ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଡିଟିଭିର ଏକ ନିଆରା କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗନ୍ନାଥ ଆମ ଘରର ଠାକୁର, ଆମ ଓଡ଼ିଆ ଘରର ଗେଲାପୁଅ, ଓଡ଼ିଆର ଗେଲାପୁଅ କାଳିଆ ସୁନା ବୋଲି କହନ୍ତି ସମସ୍ତେ, ତାହା ହିଁ ସତ୍ୟ। ଆମ ଘରର ବିବାହର ନିମନ୍ତ୍ରଣ ଏବଂ ଗୁଆ ପ୍ରଥମେ ମହାପ୍ରଭୁଙ୍କୁ ଚଳେ। ଓଡ଼ିଆ ଜନଜୀବନରେ ଭଗବାନ ଜଗନ୍ନାଥ ହେଉଛନ୍ତି କେତେ ନିକଟ, ସେ କଥା ଆମେ ହିଁ ଜାଣିବା। ତେଣୁ ଆମ ଜାତୀୟ ଧର୍ମ, ଜାତୀୟ ଦେବତା ପ୍ରଭୁ ହେଇଥିଲେ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟ କଥା, ଯେତେବେଳେ ପ୍ରଭୁ ଜଗନ୍ନାଥ ବିଧର୍ମୀମାନଙ୍କର ଆକ୍ରମଣରେ ଲୀଳା କରିବା ପାଇଁ ବିଭିନ୍ନ କ୍ଷେତ୍ରକୁ ଯାଇଛନ୍ତି। ଚିଲିକା ମଧ୍ୟକୁ 18 ଥର ପ୍ରଭୁ ଯାଇଛନ୍ତି। ନଳବଣ, ଦିଅଙ୍କ କୁଦା, ଚକାନାସୀ, ଆମର ଗୁରୁବାଇ ନାସି, କାଙ୍କଣ କୁଦ, ଗଡ଼ କୋକଲର ବ୍ରହ୍ମଘାଟରେ ପ୍ରଭୁ ଓହ୍ଲେଇଛନ୍ତି ଏବଂ ପୁନର୍ବାର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଶର ମାହାତି ମଧ୍ୟ ବ୍ରହ୍ମକୁ ଆଣିଛନ୍ତି। ଏ ଯେଉଁ ପ୍ରସଙ୍ଗ ଓଡ଼ିଆର ଜନଜୀବନ ଭିତରେ ଜଗନ୍ନାଥ ଯେ କେତେ ଆପଣାର ଏବଂ ଏ ଜାତି ଜଗନ୍ନାଥଙ୍କୁ ଛାଡ଼ିଲେ ତା'ର ପରିଚୟ ନାହିଁ। ଗଜପତି କପିଳେନ୍ଦ୍ର ଦେବ ଛେରା ପହରା ପ୍ରଥମେ ସେ ପ୍ରଚଳନ କଲେ, କହିଲେ ରାଜା ଉତ୍କଳରେ କେହି ନାହିଁ। ତେଣୁ ଉତ୍କଳମଣି ଗୋପବନ୍ଧୁ କେଡ଼େ ସୁନ୍ଦର କଥା କହିଲେ, ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ସେଇ କଥା ମଧ୍ୟ ଗଜପତି କପିଳେନ୍ଦ୍ର ଦେବ ସିଏ ତାଙ୍କର ଉପାଧିକୁ ପ୍ରଶସ୍ତ କରିଥିଲେ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର, ବୀରାଧି ବୀରବର, ଶତ୍ରୁକୂଳ ଧୂମକେତୁ, ଅମିତ ବୀର ବିକ୍ରମ ସହ ସଂଗ୍ରାମୀ ସହସବାହୁ ଶ୍ରୀ ଶ୍ରୀ ଗଜପତି କପିଳେନ୍ଦ୍ର ଦେବ ବୋଲି ସେ ନିଜକୁ ଘୋଷଣା କରିଥିଲେ। କିନ୍ତୁ ପରୋକ୍ଷରେ କହିଲେ ନାହିଁ, ସମ୍ରାଟ ହେଉଛନ୍ତି ପ୍ରଭୁ ସ୍ୱୟଂ ଜଗନ୍ନାଥ, ଆମେ ତାଙ୍କର ରାଉତ ପ୍ରତିନିଧି ମାତ୍ର। ତେଣୁ ତାଙ୍କର ହୃଦୟକୁ ସମର୍ପିତ ଦେବା ପାଇଁ ଏବଂ ଗଜପତି ସମ୍ରାଟ ଝାଡ଼ୁଦାରର କାମ କରେ, ତେଣୁ ଛେରା ପହରାକୁ ପ୍ରଭୁ ସେଇଠି ପ୍ରଭୁଙ୍କ ପାଖରେ ପ୍ରଚଳନ କରିଥିଲେ ଗଜପତି କପିଳେନ୍ଦ୍ର ଦେବ। ଏବଂ ମହଣ ମହଣ ସୁନା ଯୁଦ୍ଧ ଜୟ କରି ଆଣି ଜଗନ୍ନାଥଙ୍କ କୃପାରୁ ଏସବୁ ପ୍ରାପ୍ତି ହେଇଛି। ତେଣୁ ଯାହା ତୁମ ଇଚ୍ଛା ତାହା ନାଥ ହେଉ ପୂରଣ, ରଖବା ନ ରଖ ଅଭୟ ପାଦେ ଗଲି ଶରଣ। ଯେଉଁ ଶବ୍ଦକୁ ଉଚ୍ଚାରଣ କରି ସେ ଯାଆନ୍ତି ଯୁଦ୍ଧଭୂମିକୁ, ବିଜୟ ଲାଭ ପରେ ଯାହା ଆଣିଛନ୍ତି ମହଣ ମହଣ ସୁନା ଶ୍ରୀମନ୍ଦିରର ରତ୍ନଭଣ୍ଡାର ରଖିଛନ୍ତି ଏବଂ ମହଣ ମହଣ ସୁନାରେ ମହାପ୍ରଭୁ ମୋର ସୁନାବେଶ ହୁଅନ୍ତି। ତେଣୁ ସେଇ ଓଡ଼ିଆ ଜାତିର ଆରାଧ୍ୟ ଜଗନ୍ନାଥଙ୍କ ତତ୍ତ୍ୱସାଗର ଭିତରେ ଆମେ ଯେତେବେଳେ ପଶିଛେ, ସନ୍ତରଣ କରୁଛେ, ଅବଗାହନ କରୁଛେ, ଭଗବାନଙ୍କର ପ୍ରସଙ୍ଗ ପୁଣି କେଉଁଠି ରହିଲେ? ମୁଁ ପୂର୍ବ ଅଧ୍ୟାୟରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ବିବାହ ନ କଲେ ଲଳିତାକୁ ଧନୁଶରରେ ମାରିବା ପାଇଁ ଧନୁରେ ଶର ସନ୍ଧାନ କରିଦେଇଛନ୍ତି, ଏଇଠି ରଖିଥିଲି। ଆଜି ଆଗାମୀ ଅଧ୍ୟାୟରେ କ'ଣ ବିଚାର ଦେଲେ ବିଦ୍ୟାପତି ବିଶ୍ୱାବସୁଙ୍କୁ, ଲଳିତାଙ୍କର ବିବାହ ହେଲା କିମ୍ବା ନାହିଁ, ଏଇ କଥା ଆଜି ଆମେ ଆଲୋଚନା କରିବା ଏଇ ଅଧ୍ୟାୟରେ। ମୋହର ଝିଅକୁ ବିବାହ ହୋଇବୁ ବୋଇଲା, ଢମଣା ଧନୁରେ ନେଇ ଗୁଣ ଚଢ଼ାଇଲା। ମୋହର ଉପର ବଂଶ ପିତା ମୋର ଥିଲା, ଏକାବାଣ କରେ ବାସୁ ଦେବଙ୍କୁ ମାଇଲା। ତେଣୁ ମୋ ଝିଅକୁ ଯଦି ତୁ ବିବାହ ନ କରୁ, ମୁଁ ତୋତେ ନିଶ୍ଚିତ ମାରିବି। ଏବଂ ମୋ ପୂର୍ବ ପୁରୁଷ କେମିତି ଜଗନ୍ନାଥଙ୍କୁ ମାରିଦେଲେ ତମେ ଶୁଣ। କାହାର ବାଣ ସେ ଜଗନ୍ନାଥ କାହିଁ ଥିଲା, ଏହା ଶୁଣି ବ୍ରାହ୍ମଣ ଯେ ସ୍ତବଦ ହୋଇଲା। ଆଶ୍ଚର୍ଯ୍ୟ ହେଇଛନ୍ତି, ମାନେ ଭଗବାନଙ୍କୁ ତମ ବାପା ମାରିଦେଲେ, ଯିଏ କୋଟି କୈବଲ୍ୟ ଦାନୀ, ଯିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତୁମାଦିଦେବ ପୁରୁଷ ପୁରାଣ ତୁମେ ବିଶ୍ୱେଶ ପରଂ ନିଧାନ। ଦେଖନ୍ତୁ, ବାୟୁ ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ତ୍ୱಂ ପ୍ରପିତାମହଶ୍ଚ।
ହଜାର ହଜାର ନେତ୍ର ଯାହାଙ୍କର, ହଜାର ହଜାର ବାହୁ ଯାହାଙ୍କର, ହଜାର ହଜାର ପାଦ ଯାହାଙ୍କର, ତାଙ୍କୁ ତମ ବଂଶର ତମ ବାପା ମାରିଛନ୍ତି। ଆଶ୍ଚର୍ଯ୍ୟ ହେଲେ ବିଦ୍ୟାପତି। ସେଠୁ କହିଲେ, କେମିତି ହେଇଛି କ'ଣ ଟିକେ କହନ୍ତୁ। ଏହା ଶୁଣି ବ୍ରାହ୍ମଣ ଯେ ସ୍ତବ୍ଧ ହୋଇଲା, କାହାର ବାଣ ସେ ବାସୁଦେବଙ୍କୁ ମାଇଲା। ଏହି କଥା ଶବର ହୋ କହିଦେବୁ ମୋତେ, ତେବ ତ ଝିଅକୁ ବିବାହ ହୋଇବି ଯୁଗତେ। ଶବର ବୋଇଲା, ଶୁଣ ସୁବେଦୀ ବ୍ରାହ୍ମଣ, କୋକୁଆ ଯେ ଭିଆଇଲେ ଦେବ ନାରାୟଣ। ଶବର ବୋଇଲା, ଶୁଣ ସୁବେଦୀ ବ୍ରାହ୍ମଣ, କୋକୁଆ ଯେ ଭିଆଇଲେ ଦେବ ନାରାୟଣ। କହିଲେ, ଶୁଣ, ତମେ ତ ଯାହା ହଉ ଗୋଟେ ସମ୍ମତି ପ୍ରଦାନ କଲଣି ଯେ ଭଗବାନଙ୍କର ଇଏ ପ୍ରସଙ୍ଗ ଶୁଣିଲା ପରେ ତୁମେ ମୋ ଝିଅକୁ ବିବାହ କରିବ। ଏକ ମାତ୍ରାରେ ମୁଁ ଖୁସି ହେଲି ଏବଂ ସେ ପ୍ରସଙ୍ଗ ଶୁଣ। ତେଣୁ ମୋର ଯେଉଁ ପୂର୍ବପୁରୁଷ କେମିତି ଭଗବାନଙ୍କୁ ମାଇଲେ ଯେ କୋକୁଆ ନାମରେ, ଯେଉଁ କୋକୁଆ ଭୟ, କୋକୁଆ ଭୟ ଗୋଟେ କୋକୁଆକୁ କେହି ଦେଖିନାହାନ୍ତି, କିନ୍ତୁ ଏମିତି ଗୋଟେ ଭୟ ମାୟା ଭିଆଣ କଲେ ପ୍ରଭୁ। ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଆସିବା ଭିତରେ ଆମେ ଶିଖିବାକୁ ପଡ଼ିବ। ପ୍ରକୃତିକୁ ଯେଉଁଦିନ ଆମେ ଅମର୍ଯ୍ୟାଦା କରିଛେ, ସବୁ ବିପଦ ଆମକୁ ଆସୁଛନ୍ତି। ଦେଖନ୍ତୁ, ଆମ ବାପା ବସି ବାପା ବୃକ୍ଷ ପୂଜା କରୁଥିଲେ ଏବଂ ଜଳ ପୂଜା କରୁଥିଲେ, ପାହାଡ଼ ପର୍ବତ ପୂଜା କରୁଥିଲେ। ତେଣୁ ବୃକ୍ଷ ପୂଜା ଦେଖନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ବିଷ ଏତେ ମାତ୍ରାରେ ଆସିଲେ କେହି ତାକୁ ଗ୍ରହଣ କଲେ ନାହିଁ। ଭଗବାନ ଶିବ ମଙ୍ଗଳମୟ ଆଶୁତୋଷ, ତେଣୁ ସିଏ ବିଷକୁ ପାନ କରି ଜଗତକୁ ରକ୍ଷା କଲେ। ବର୍ତ୍ତମାନ ଏ ଯୁଦ୍ଧ ବିଭୀଷିକା ଭିତରେ ଯେଉଁ ରେଡ଼ିୟମ୍ ସବୁ ଆସୁଛି ଏବଂ ଯେଉଁ ଅଙ୍ଗାରକାମ୍ଳ ଶିଳ୍ପାୟନ ଭିତରେ ଅଙ୍ଗାରକାମ୍ଳ ଏତେ ମାତ୍ରାରେ ହେଲେଣି, ସିଏ ସମୁଦ୍ର ମନ୍ଥନ ବିଷଠାରୁ କେଉଁ କମ୍ ନୁହଁ, କିନ୍ତୁ ସେ ବିଷକୁ ପାନ କରୁଛନ୍ତି ବୃକ୍ଷମାନେ। ଦେଖନ୍ତୁ, ସମସ୍ତେ ଆଜି କହୁଛନ୍ତି ବିଜ୍ଞାନ ସମ୍ମତ, ବିଜ୍ଞାନ ସମ୍ମତ। ଆମେ ହେଉଛୁ, ଆମ ସଂସ୍କୃତି ହେଉଛି ଅନ୍ଧକାରାଚ୍ଛନ୍ନ ନା। ଦେଖନ୍ତୁ, ଆମର ତୁଳସୀ ବୃକ୍ଷଟେ ଆମ ବାପା ଦୁଆର ମୁହଁରେ ପାଣି ଦେଉଥିଲେ। ତୁଳସୀ ବୃକ୍ଷଟେ ଛୋଟିଆ ବୃକ୍ଷ, କିନ୍ତୁ ବଟବୃକ୍ଷ ପ୍ରକାଣ୍ଡ ବୃକ୍ଷ। ବଟବୃକ୍ଷ ଯେତିକି ଅମ୍ଳଜାନ ଦିଅନ୍ତି, ତୁଳସୀ ବୃକ୍ଷ ସେତିକି ଅମ୍ଳଜାନ ଦିଅନ୍ତି। ତେଣୁ ତୁଳସୀ ବୃକ୍ଷ ଦୁଆର ମୁହଁରେ ରହିଲେ ସେତେ ଜାଗା ନେବେ ନାହିଁ, ସେତେ ଘର ଭିତରକୁ ପ୍ରଭାବ ପକାଇବେ ନାହିଁ। କିନ୍ତୁ ତାକୁ ଆମେ ଅନ୍ଧବିଶ୍ୱାସ କହିବା ନାହିଁ। ଦେଖନ୍ତୁ, ଆଧ୍ୟାତ୍ମିକତା ଭାବରେ ଧରେଇଛନ୍ତି, କିନ୍ତୁ ତା ଭିତରେ ବିଜ୍ଞାନ କେମିତି ଅଛନ୍ତି। ଗୋଟିଏ ବରଗଛ ଯେତିକି ଅଙ୍ଗାରକାମ୍ଳ ଦେବେ, ଗୋଟିଏ ତୁଳସୀ ବୃକ୍ଷ ସେତିକି ଅଙ୍ଗାରକା ଅମ୍ଳଜାନ ଦେବେ। ଗୋଟିଏ ବରଗଛ ଯେତିକି ଅଙ୍ଗାରକାମ୍ଳ ଶୋଷଣ କରିବେ ରାତ୍ରିରେ ଏବଂ ଦିନରେ ଅମ୍ଳଜାନ ଦେବେ, ତୁଳସୀ ବୃକ୍ଷ ସେତିକି ଅମ୍ଳଜାନକୁ ଗ୍ରହଣ ଦେବେ, ଆମକୁ ପ୍ରଦାନ କରିବେ, ବାୟୁମଣ୍ଡଳକୁ ଦେବେ। ଆପଣ ଚିନ୍ତା କରନ୍ତୁ, ଇଏ ଅନ୍ଧବିଶ୍ୱାସ ନୁହେଁ, ଇଏ ବିଜ୍ଞାନ ସମ୍ମତ ପ୍ରତ୍ୟେକ କଥା। ଆମ ଆଜି ଯେଉଁ ସମାଜ ଆଧୁନିକତା ଭିତରେ ଯାଉଛି, ଆମକୁ ପ୍ରାଚୀନତାକୁ ଗ୍ରହଣ କରିବାକୁ ହେବ। ଆମ ସଂସ୍କୃତି, ଆମ ପରମ୍ପରା, ଓଡ଼ିଆର ଚଳଣି, ଇଏ କେତେ ଛୋଟିଆ କଥା ନୁହଁ। ଓଡ଼ିଶା ମୋ ରାଜ୍ୟ, ଓଡ଼ିଆ ମୋ ଭାଷା, ଓଡ଼ିଆଣୀ ମୋର ମା, ଏହି ତିନିଙ୍କର ଯେ ନିନ୍ଦା କରିବ ବେକରେ ଥୋଇବି ଦା। ଗୋଟିଏ କୃଷକ ହିଡ଼ ଉପରେ ଦାକୁ ରଖିକି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକି ଭଲ ପାଇବାର ନିଶାଣା ସିଏ ପ୍ରଚାର କରୁଛି। ତେଣୁ ଆଜିର ଗୋଟେ ଆହ୍ୱାନ ହେଇଛି, ବୃକ୍ଷ ଲଗାଇ ପାଳି ଶିଖ, ଗଛ ଲଗାଇ ପାଳି ଶିଖ, ଗଛରେ ଜଗନ୍ନାଥ ଦେଖ, ଗଛ ଦେହରେ ଥାଇ ମୁଇଁ ହସି କହନ୍ତି ଭାବଗ୍ରାହୀ, ଗଛ ଅଟଇ ଭଗବାନ, ତେଣୁ ମୋ ଦାରୁ ବ୍ରହ୍ମ ନାମ। ତେଣୁ ଭଗବାନ ନିଜେ ଦାରୁରେ ହେଇଛନ୍ତି, ନିଜେ ଗଛରେ ହେଇଛନ୍ତି, ଗଛକୁ ମୁଣ୍ଡେଇକି ବସିଛନ୍ତି। ତୁଳସୀ ମାଳ, 13 ହାତ ତୁଳସୀ ମାଳ, 12 ହାତର ଧଣ୍ଡା ମୋ ପ୍ରଭୁ ଲାଗି ହନ୍ତି। ତେଣୁ ଆମକୁ ବୁଝିବାକୁ ହେବ, ଭଗବାନ କଳ୍ପ ବଟ ମୂଳରେ ଅଛନ୍ତି, ଗଛ ମୂଳରେ ବସିଛନ୍ତି। ଭଗବାନ ଶିବ ବେଲ ଗଛ ମୂଳରେ ବସନ୍ତି, ବେଲପତ୍ର ନ ପଇଲେ ତାଙ୍କର ନୈବେଦ୍ୟ ହୁଏ ନା, ବେଲପତ୍ରକୁ ମୁଣ୍ଡେଇକି ବସନ୍ତି। ତେଣୁ ଗଛ ସଂସ୍କୃତିକି ଦେଖନ୍ତୁ। ଆଜିର ଯେଉଁ ଆହ୍ୱାନ, ଯେଉଁ କଥା ମୁଁ ଆପଣମାନଙ୍କୁ ନିବେଦନ କଲି, ଗଛ ଲଗାଇ ପାଳି ଶିଖ, ଗଛରେ ଜଗନ୍ନାଥ ଦେଖ, ଗଛ ଦେହରେ ଥାଇ ମୁଇଁ ହସି କହନ୍ତି ଭାବଗ୍ରାହୀ, ଗଛ ଅଟଇ ଭଗବାନ, ତେଣୁ ମୋ ଦାରୁ ବ୍ରହ୍ମ ନାମ। ତେଣୁ ଜଙ୍ଗଲ ଭିତରେ କଥୋପକଥନ ହେଉଛନ୍ତି ବିଶ୍ୱାବସୁ ଏବଂ ବିଦ୍ୟାପତି। ବିଦ୍ୟାପତି କହୁଛନ୍ତି, ତମ ବାପା କେମିତି ମାରିଲେ ନା, ଦ୍ୱାରକାପୁରକୁ ଜଳରେ ବୁଡ଼େଇ ଦେଇ ପ୍ରଭୁ କୋକୁଆକୁ ସୃଷ୍ଟି କଲେ। ଗୋଟିଏ ଭୂତ ବା ଗୋଟିଏ ଶକ୍ତି ବା ଗୋଟିଏ ରାକ୍ଷସ, ଅଦୃଶ୍ୟ ଶକ୍ତି। କୋକୁଆକୁ କେହି ପ୍ରତ୍ୟକ୍ଷରେ ଦେଖିନାହାନ୍ତି। ଆଇଲା ଖାଇଲା, ଆଇଲା ଖାଇଲା କହିକି ପରସ୍ପର ପରସ୍ପର ଭିତରେ ଉପରେ ପଡ଼ିଛନ୍ତି, ଗଡ଼ାଗଡ଼ି ହେଇଛନ୍ତି ଏବଂ ଗଛକୁ ନିଜକୁ ନିଜେ ପିଟିଛନ୍ତି। କାଦମ୍ବରୀ ଗଛ, କାଦମ୍ବରୀ ମଦ କ୍ଷରଣ ହେଇଛି, ତାକୁ ସମସ୍ତେ ପାନ କରିଛନ୍ତି। ତେଣୁ ଦେଖନ୍ତୁ, ଯେତେବେଳେ ମଦ୍ୟର ପ୍ରାଧାନ୍ୟ ହେଇଛି, ଯେତେବେଳେ ମଦ ବହୁଳ ମାତ୍ରାରେ ପ୍ରଚଳନ ହେଇଛି, ସେ ଗୋଟେ ଯୁଗର ଅବସାନ ହେଇଛି ପ୍ରତି ଯୁଗରେ। ତେଣୁ ଏବେ ମୁଁ କହିପାରୁନାହିଁ, ମୁଁ ତ କହୁନାହିଁ ଯେ କଳିଯୁଗ ସରିବ ସତ୍ୟଯୁଗ ଆସିବ, ତା କହୁନାହିଁ। କିନ୍ତୁ ମଦ ଯେତିକି ମାତ୍ରାରେ ଆଜି ପ୍ରବଳ ହେଇଛି, ଇଏ କାହିଁ ଗୋଟେ ଭଲ ସୂଚନା ଦେଉନାହାନ୍ତି। ଆମର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଥିଲେ, ତରକି ଥିବୁ 13କୁ, 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 19 ସରୁ ସରୁ ବଞ୍ଚିଯିବେ କିଛି ମରୁ ମରୁ, 20 ପୁରିଲେ 21ରେ ଯାଇ ଘର କରୁ। ତେଣୁ ୟା ଭିତରେ ଶରୀର ତତ୍ତ୍ୱ କଥା ଅଛି, ୟା ଭିତରେ ବାହ୍ୟ ମତରେ ମଧ୍ୟ ଅଙ୍କ ଗଣନାରେ ଅଛି। ତେଣୁ 21 ମସିହା ସରିଗଲା ଅର୍ଥ ଆମେ 22ରେ ପଦାର୍ପଣ କଲେ ଯେ ଆମ ପାଇଁ କିଛି ବିପଦ ନାହିଁ, ଏକଥା ଭାବିବା ଆମର ଭୁଲ। ଆମେ ରକ୍ଷା ପାଉ ଜଗନ୍ନାଥଙ୍କ ଯୋଗୁଁ। ଦିନେ କବୀର ମହାରାଜ ବସିଛନ୍ତି ତାଙ୍କ ବାରଣ୍ଡା ଉପରେ, ମା ମାଣ୍ଡିଆ ଘୋରୁଛନ୍ତି। ମାଣ୍ଡିଆ ଘୋରିବା ଭିତରେ ସବୁ ମାଣ୍ଡିଆ ଗୁଡ଼ା ଚୂନା ହେଇକି ତଳେ ପଡ଼ୁଛନ୍ତି। ତେଣୁ କବୀର ବସି କାନ୍ଦିଲେ। ମା ଅନେଇଲା ବେଳକୁ କବୀର କାନ୍ଦୁଛନ୍ତି। ମା ପଚାରିଲେ, ପୁଅ କାନ୍ଦୁଛୁ କାହିଁକି? ନା ମା, ମୁଁ ଗୋଟେ କଥା ଭାବୁଛି, ଯଦି ପୃଥିବୀ ଗୋଟେ ଚକି, ଆକାଶ ଗୋଟେ ଚକି, ଦୈବ ଯଦି ତୋରି ଭଳିଆ ଏମିତି ବୁଲେଇବ ଚକିକି, ଆମେ ଯେତେକ ମାଣ୍ଡିଆ ଏ ସବୁ ଏମିତି ଚୂନା ହେଇକି ତଳେ ପଡ଼ିଯିବୁ। ମା ହସିଦେଲେ। ମା ହସି ଦେଇକି ମାଣ୍ଡିଆ ଚକିର ଉପର ଥାକଟାକୁ ଉଠେଇଦେଲେ। ଉଠେଇଦେଲା ପରେ ଯେଉଁ ମଝି ଖୁଣ୍ଟି, ତା ଚାରିପଟେ ଗୋଟେ ଖୋଲ ଅଛି, ତା ଚାରିପଟେ କିଛି ମାଣ୍ଡିଆ ସେମିତି ସଂରକ୍ଷିତ ଅଛନ୍ତି। କହିଲେ, ପୁଅ ଦେଖ, ୟାକୁ ବାହାର କଲେ ଚୁନା ହେବେ, କିନ୍ତୁ ମଝିରେ ଅଛନ୍ତି, ଆଙ୍କର କିଛି ହେଉନାହିଁ। ସେମିତି ଭଗବାନ କରୁଣାର ବରୁଣାଳୟ ଜଗନ୍ନାଥଙ୍କ କୃପା, ନୀଳଚକ୍ରର ଛାଇରେ ଆମେ ସମସ୍ତେ ବସିଛେ, ଏତେ ଆନନ୍ଦରେ ଅଛେ ବୋଲି ଆଜି ପ୍ରାକୃତିକ ବିପର୍ଯ୍ୟୟ ଆମଠୁ ଦୂରେଇ ଯାଉଛି। ତେଣୁ ବିଶ୍ୱାବସୁ କହୁଛନ୍ତି, ଦେଖ, ଏହା ଶୁଣି ବ୍ରାହ୍ମଣ ଯେ ସ୍ତବ୍ଧ ହୋଇଲା, କାହାର ବାଣ ସେ ଜଗନ୍ନାଥ କାହିଁ ଥିଲା, ଏହି କଥା ଶବର ହୋ କହିଦେବୁ ମୋତେ, ତେବେ ତୋ ଝିଅକୁ ବିବାହ ହୋଇବି ଯୁକତେ। କହିଛନ୍ତି, ଶବର ତମେ କୁହ, ସେ ପ୍ରସଙ୍ଗକୁ କୁହ, ଯଦି ଭଗବାନଙ୍କର ଏ ଯେଉଁ ଶେଷ ସମୟର କଥା, ତମ ବାପା ଯଦି ଭଗବାନଙ୍କୁ ଏକା ଶରାଘାତରେ ମାରିଦେଇ ପାରନ୍ତି, ତମ ପାଖରେ ମୁଁ କ'ଣ? କିନ୍ତୁ ତମେ ଯେତେବେଳେ ସମ୍ପୂର୍ଣ୍ଣ ବୃତ୍ତାନ୍ତ ମୋ ଆଗରେ କହିବ, ମୁଁ କଥା ଦେଉଛି ତମ ଝିଅକୁ ନିଶ୍ଚିତ ବିବାହ କରିବି। ମନେ ମନେ ଖୁସି ହେଇଗଲେ ବିଦ୍ୟାପତି, ମନେ ମନେ ଖୁସି ହେଇଗଲେ ବିଶ୍ୱାବସୁ। ଦେଖିଲେ, ମୁଁ ଭଗବାନଙ୍କର କଥା ପ୍ରସଙ୍ଗକୁ ଶୁଣିବି, କିନ୍ତୁ ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ମୋତେ ଅପେକ୍ଷା କରିଛନ୍ତି। ତେଣୁ ଯଦି ମୁଁ ମରୁଛି, ତାହେଲେ ଭଗବାନଙ୍କର ମୁଁ ସୂଚନା ଦେଇପାରିବି ନାହିଁ। ବାର୍ତ୍ତା ବୁଡ଼େଇକି ମରିବା ନରକକୁ ଯିବା ବ୍ୟତୀତ କିଛି ନ ହୋଇପାରେ। ହଉ, ଆଜି ଆମେ ଏଇ ପ୍ରସଙ୍ଗକୁ ଏଇଠି ରଖିବା, କିନ୍ତୁ ଆଗାମୀ ଅଧ୍ୟାୟରେ ଆମେ ଏଇ ସୁନ୍ଦର ପ୍ରସଙ୍ଗକୁ ପୁଣି ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।